ମଙ୍ଗଳ ଗ୍ରହଙ୍କ ଶୁଭ ଚଳନ ସହିତ ପ୍ରଭୁ ବଜରଙ୍ଗବାଲିଙ୍କ ଆଶୀର୍ବାଦରୁ ଆଜିର ଦିନରେ ସୃଷ୍ଟି ହେଉଛି ଦୁର୍ଲଭ ରାଜଯୋଗ ଏବଂ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ପ୍ରତ୍ୟେକ 12ଟି ରାଶିର ବର୍ଣ୍ଣନା କରାଯାଇଛି। ପ୍ରତ୍ୟେକ ରାଶିର ଜଣେ ଅଧିପତି ଗ୍ରହ ରହିଥାନ୍ତି। ଗ୍ରହ ଓ ନକ୍ଷତ୍ର ଗୁଡ଼ିକର ଗତି ଦ୍ୱାରା ରାଶିଫଳ ଆକଳନ କରାଯାଏ। ଆଜି ହେଉଛି ଯାହାକି ହିନ୍ଦୁ ଧର୍ମରେ ଆଜି ହେଉଛି ମଙ୍ଗଳବାର। ଏହି ମଙ୍ଗଳବାର ଦିନ ଗ୍ରହମାନଙ୍କର ଚଳନ ହେତୁ ଦୁର୍ଲଭ ରାଜଯୋଗ ସୃଷ୍ଟି ହେଉଛି। ଏହାର ପ୍ରଭାବରେ ଯାହାକି ପ୍ରଭୁ ବଜରଙ୍ଗବାଲିଙ୍କ କୃପାରୁ ଚମକିବାକୁ ଯାଉଛି ଅନେକ ରାଶିଧାରୀ ବ୍ୟକ୍ତିଙ୍କର ଭାଗ୍ୟ ଏବଂ ଲୋକଙ୍କ ପାଇଁ ଅତ୍ୟନ୍ତ ଭଲ ହେବା ସହିତ ଏବଂ ଆପଣଙ୍କର ସମସ୍ତ ମନସ୍କାମନା ପ୍ରଭୁ ବଜରଙ୍ଗବାଲିଙ୍କ ଆଶୀର୍ବାଦରୁ ପୂର୍ଣ୍ଣ ହେବା ପାଇଁ ଯାଉଛି। ତେବେ ଦର୍ଶକ ବନ୍ଧୁ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଜିର ଏହି ରାଶିର ବିଶେଷ କାର୍ଯ୍ୟକ୍ରମକୁ ସ୍ୱାଗତ। ଏବଂ ଏହି ଡିସେମ୍ବର ମାସର ବଡ଼ ମଙ୍ଗଳବାର, ଯାହାକି ପ୍ରଭୁ ବଜରଙ୍ଗବାଲିଙ୍କର ବିଶେଷ କୃପା ରହିବା ପାଇଁ ଯାଉଛି, ଏହି 7 ଗୋଟି ରାଶିଙ୍କ ଉପରେ ହେବ ଅପାର ଧନ ବର୍ଷା। ପ୍ରଭୁ ବଜରଙ୍ଗବାଲିଙ୍କ ଆଶୀର୍ବାଦରୁ ପ୍ରତ୍ୟେକ କ୍ଷେତ୍ରରେ ମିଳିବ ସଫଳତା। ବ୍ୟବସାୟୀଙ୍କୁ ପ୍ରଚୁର ଲାଭ ମିଳିବାର ଯୋଗ ସମ୍ଭାବନା ରହିଅଛି। ଏଥିସହିତ ଏ ଦୁର୍ଲଭ ରାଜଯୋଗ ସୃଷ୍ଟି ହେବା ହେତୁ ଅନେକ ରାଶିଧାରୀ ବ୍ୟକ୍ତିଙ୍କର ଭାଗ୍ୟରେ ଅଚାନକ ଧନ ପ୍ରାପ୍ତିର ଯୋଗ ବନୁଅଛି ଏବଂ ଏହି ମାସରେ ବହୁତ ଧନ ଲାଭ କରିବେ। ଏବଂ ଏହି ଡିସେମ୍ବର ମାସରେ ଅର୍ଥାତ୍ ଆଜିର ମଙ୍ଗଳବାର ସେମାନଙ୍କ ପାଇଁ ବହୁତ ଭଲ ହେବ ଏବଂ ସେମାନଙ୍କୁ ବହୁତ ରୋଜଗାର କରିବେ। ଏବଂ ଏହି ରାଶିଧାରୀ ବ୍ୟକ୍ତିମାନଙ୍କର ଦୀର୍ଘ ଦିନର ସମସ୍ତ ଅଟକି ରହିଥିବା ବୃତ୍ତିଗତ ସମସ୍ୟାର ଅନ୍ତ ଘଟିବ ଏବଂ ଭାଗ୍ୟରେ ବଡ଼ ସକାରାତ୍ମକ ପରିବର୍ତ୍ତନ ଘଟିବ। ପ୍ରଭୁ ବଜରଙ୍ଗବାଲିଙ୍କ ଆଶୀର୍ବାଦରୁ ବାଣିଜ୍ୟ ଠାରୁ ଆରମ୍ଭ କରି ବ୍ୟବସାୟରେ ମଧ୍ୟ ଉନ୍ନତି ଲାଭ କରିବେ। ଦୀର୍ଘ ଦିନର ସମସ୍ତ ପଡ଼ି ରହିଥିବା କାର୍ଯ୍ୟଗୁଡ଼ିକ ଏହି ସମୟରେ ଯାହାକି ଆପଣଙ୍କର ଶେଷ ହେବା ପାଇଁ ଯାଉଛି ଏବଂ ସମସ୍ତ ମନସ୍କାମନା ପୂର୍ଣ୍ଣ ହେବା ପାଇଁ ଯାଉଛି। ଏଥିସହିତ ପୁରୁଣା କୋର୍ଟ କଚେରୀ ମାମଲା ରାୟ ମଧ୍ୟ ଆପଣଙ୍କର ସପକ୍ଷରେ ଯିବା ସହିତ ଛାତ୍ରଛାତ୍ରୀଙ୍କ ଠାରୁ ଆରମ୍ଭ କରି ଯାହାକି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ ସମୟ ଅଛି। ଛାତ୍ରଛାତ୍ରୀମାନେ ଏହି ସମୟରେ ଭଲ ରେଜଲ୍ଟ କରିବେ। ଏଥିସହିତ ଆଜିର ଦିନଟି ଠାରୁ ହନୁମାନ ଭକ୍ତମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ହେବା ପାଇଁ ଯାଉଛି, ଯାହାକି ଗ୍ରହରେ ଦୁର୍ଲଭ ରାଜଯୋଗ ସୃଷ୍ଟି ହେବା ହେତୁ ମାର୍ଗ ଯାହାକି ଭଗବାନ ଶିବଙ୍କର ମଧ୍ୟ ଅତ୍ୟନ୍ତ ପ୍ରିୟ ଅଟେ ଏହି ମାସଟି। ପୁରାଣ ଅନୁଯାୟୀ ହନୁମାନଜୀ ଭଗବାନ ଶିବଙ୍କର ଏକାଦଶ ରୁଦ୍ର ଅବତାର ବୋଲି ବିବେଚନା କରାଯାଏ। ସେଥିପାଇଁ ଏହି ଦିନ ହନୁମାନଜୀଙ୍କୁ ପୂଜା କରିବାର ଏକ ବିଶେଷ ସମକକ୍ଷତା ଅଛି। ଆସନ୍ତୁ ଜାଣିବା ଏହି ଦିନ ହନୁମାନଙ୍କର ଆଶୀର୍ବାଦ ପାଇବା ପାଇଁ କ'ଣ କରାଯାଇପାରିବ ଏବଂ କେଉଁ ରାଶିଧାରୀଙ୍କ ଉପରେ ଦେବଦେବ ବଜରଙ୍ଗବାଲିଙ୍କର ଆଶୀର୍ବାଦ ପ୍ରାପ୍ତ ରହିବା ପାଇଁ ଯାଉଛି। ଏଥିସହିତ ଗ୍ରହରେ ନକ୍ଷତ୍ରମାନଙ୍କର ଶୁଭ ଚଳନ ସହିତ କୁଣ୍ଡଳୀର ଗ୍ରହମାନଙ୍କର ଅନେକ ଶୁଭ ସ୍ଥିତି ରହିବା ପାଇଁ ଯାଉଛି, ଯାହାକି ଏହି 7 ଗୋଟି ରାଶିଙ୍କ ଉପରେ ଅତ୍ୟନ୍ତ ଶୁଭ ସକାରାତ୍ମକ ପ୍ରଭାବ ପଡ଼ିବା ପାଇଁ ଯାଉଛି। ଧାର୍ମିକ ଅନୁଯାୟୀ ବିଶ୍ୱାସ କରାଯାଏ ଯେ ହିନ୍ଦୁ ଧର୍ମରେ ଆଜି ହେଉଛି ମଙ୍ଗଳବାର। ଏହି ମଙ୍ଗଳବାର ଦିନ ଭକ୍ତମାନେ ହନୁମାନଙ୍କୁ ପୂଜା କରିଥାନ୍ତି। ହନୁମାନଙ୍କୁ ଶକ୍ତି, ଶାନ୍ତି, ଜ୍ଞାନ, ଭକ୍ତିର ଦେବତା ଭାବରେ ବିବେଚନା କରାଯାଏ ଏବଂ ଭକ୍ତମାନେ ବିଶ୍ୱାସ କରନ୍ତି ଯେ ହନୁମାନଜୀ ଆମକୁ କଠିନ ପରିଶ୍ରମର ଉପଯୁକ୍ତ ଶକ୍ତି ସହିତ ଫଳ ପ୍ରଦାନ କରିଥାନ୍ତି, ଯାହାକି ଆଜିର ଦିନରେ ଧନଶକ୍ତି ଯୋଗ ସୃଷ୍ଟି ହେଉଛି। ଆଗାମୀ କିଛି ବର୍ଷ ପାଇଁ ତା ଅତ୍ୟନ୍ତ ଶୁଭଦାୟକ ହେବା ପାଇଁ ଯାଉଛି। ଏହି 7 ଗୋଟି ରାଶିଙ୍କର ଭାଗ୍ୟ ସୁନା ଭଳି ଚମକିବା ପାଇଁ ଯାଉଛି ଏବଂ ପୂଜା କରି ଜଣେ ସୁସ୍ଥ ଶରୀର ସହିତ ଆଶୀର୍ବାଦ ମଧ୍ୟ ପ୍ରଭୁ ବଜରଙ୍ଗବାଲିଙ୍କ ଆଶୀର୍ବାଦରୁ ପ୍ରାପ୍ତ ହୁଏ। ବିଶ୍ୱାସ କରାଯାଏ ଯେ ଯଦି ହନୁମାନଜୀ ଖୁସି ହୁଅନ୍ତି, ତେବେ ଶନିଦେବ ମଧ୍ୟ ଖୁସି ଥାଆନ୍ତି। ହନୁମାନଜୀ ପୂଜା କରିବା ଦ୍ୱାରା ଭକ୍ତମାନେ ଜୀବନରେ ଆସୁଥିବା ସମସ୍ତ ଅସୁବିଧାରୁ ମୁକ୍ତି ପାଇବା ସହିତ ସମସ୍ତ ବାଧାବିଘ୍ନ ପ୍ରଭୁ ବଜରଙ୍ଗବାଲିଙ୍କୁ ପୂଜା କରିବା ଦ୍ୱାରା ବାଧାବିଘ୍ନ ଦୂର ହୋଇଥାଏ ଏବଂ ଧାର କରଜରୁ ମଧ୍ୟ ମୁକ୍ତି ପାଇଥାନ୍ତି। ଏଥିସହିତ ମନେ ରଖନ୍ତୁ କି ଶୋଇବା ପୂର୍ବରୁ ଏହି 7ଟି ରାଶିର ବ୍ୟକ୍ତି ବିଶେଷମାନେ ହନୁମାନ ଚାଳିଶା ପାଠ କରିବା ପୂର୍ବରୁ ହନୁମାନଜୀଙ୍କର ସାମ୍ନାରେ ସୋରିଷ ତେଲର ଏକ ମାଟି ଦୀପ ଜାଳନ୍ତୁ। ଏହାର ଅର୍ଥ ସମ୍ବନ୍ଧୀୟ ସମସ୍ୟା ଦୂର ହେବ, ଯାହାକି ଆପଣଙ୍କର ଅଭାବ ଅନଟନ ପ୍ରଭୁ ବଜରଙ୍ଗବାଲିଙ୍କ ଆଶୀର୍ବାଦରୁ ସମସ୍ୟା ଗୁଡ଼ିକ ଦୂର ହେବ ଏବଂ କୋଟିପତି ରାସ୍ତାରେ ଚାଲିବା ସହିତ ଭାଗ୍ୟ ସୁନା ଭଳି ଚମକିବ। ଏବଂ ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଆର୍ଥିକ ସମସ୍ୟାରୁ ମୁକ୍ତି ପାଇବା ପାଇଁ ଶ୍ରୀ ରାମାୟଣ କିମ୍ବା ଶ୍ରୀ ରାମଚରିତ ମାନସ ପାଠ କରନ୍ତୁ। ଧୂପକାଠି ଏବଂ ଫୁଲ ଦେଇ ପ୍ରତିଦିନ ହନୁମାନଙ୍କୁ ପୂଜା କରିବା ଉଚିତ। ଏହି ଦିନ ନାଲି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ ଏବଂ ପ୍ରତିଦ୍ୱନ୍ଦ୍ୱୀମାନେ ତୁମର ଜୀବନକୁ ଚାପଗ୍ରସ୍ତ କରିଥାନ୍ତି, ତେବେ ହନୁମାନଜୀ ଫଟୋଙ୍କୁ ଘରର ଏକ ପବିତ୍ର ସ୍ଥାନରେ ରଖି ପୂଜାର୍ଚ୍ଚନା ସହିତ ନିଷ୍ଠାର ସହିତ ଉପବାସ ବ୍ରତ ପାଳନ କରନ୍ତୁ ଏବଂ ଏହି ପ୍ରତିକାର ଦ୍ୱାରା ଗୃହକୁ ଧନର ବୃଦ୍ଧି ହୋଇଥାଏ, ଧନର ଆଗମନ ଭରି ରହିଥାଏ, ପ୍ରଭୁ ବଜରଙ୍ଗବଲୀଙ୍କର ଆଶୀର୍ବାଦ ପ୍ରାପ୍ତ ରହିଥାଏ, ସମସ୍ତ ଦୁଃଖ ଦୁର୍ଦ୍ଦଶା ଦୂର ହୋଇଥାଏ। ଏବଂ ପ୍ରତ୍ୟେକ ମଙ୍ଗଳବାର ଦିନ ମନେ ରଖନ୍ତୁ କି ଏବଂ ଶନିବାର ଦିନ କୌଣସି ହନୁମାନ ମନ୍ଦିରରେ ସିନ୍ଦୁର, ଫୁଲ, ପ୍ରସାଦ ଅର୍ପଣ କରନ୍ତୁ। ଏଥିସହିତ ସୁନ୍ଦରାକାଣ୍ଡ ମଧ୍ୟ ପଢ଼ନ୍ତୁ କିମ୍ବା ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ମଙ୍ଗଳବାର ଶନିବାର ଦିନ ହନୁମାନଜୀଙ୍କ ଉପାସନା କରିବା ଦ୍ୱାରା ସମସ୍ତ ପ୍ରକାର ଅସୁବିଧା ଏବଂ ଦୁଃଖର ଅନ୍ତ ହୋଇଥାଏ। ପ୍ରଭୁ ଶ୍ରୀ ବଜରଙ୍ଗବାଲି କୃପା, ବିଶେଷ କୃପା ରଖିଥାନ୍ତି ଏବଂ ଏହି 7 ଗୋଟି ରାଶିଙ୍କର ଦୁଃଖର ଦିନ ଶେଷ ହୋଇଥାଏ ଏବଂ ଭାଗ୍ୟ ସୁନା ଭଳି ଚମକିଥାଏ। ଏବଂ ଏହି ଆଗାମୀ 48 ଘଣ୍ଟା ଭିତରେ ଏହି 7 ଗୋଟି ରାଶିଙ୍କ ବ୍ୟକ୍ତିଙ୍କ ଭାଗ୍ୟରେ ଅଚାନକ ଧନ ପ୍ରାପ୍ତିର ଯୋଗ ବନୁଥାଏ ଏବଂ 2 ବର୍ଷ, ଆଗାମୀ 2 ବର୍ଷ ପର୍ଯ୍ୟନ୍ତ ଅତ୍ୟନ୍ତ ଶୁଭ ହେବା ପାଇଁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଆଗକୁ ଭିଡ଼ିଓ ଜାଣିବା ପାଇଁ ହେଲେ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ଏହି ଚ୍ୟାନେଲରେ ନ୍ୟୁ ଅଛନ୍ତି, ସର୍ବପ୍ରଥମେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ ବକ୍ସରେ ଜୟ ହନୁମାନ, ଜୟ ଶ୍ରୀରାମ ଲେଖିବାକୁ ବିଲକୁଲ ବି ଭୁଲିବେନି। ପ୍ରଭୁ ହନୁମାନଙ୍କର ଆଶୀର୍ବାଦ ସର୍ବଦା ଆପଣଙ୍କ ଉପରେ ଲାଗି ରହିବା ସହିତ ଆପଣଙ୍କ ପରିବାର ଉପରେ ଲାଗି ରହିବ ଏବଂ ସମସ୍ତ ବାଧାବିଘ୍ନ ଦୂର ହେବ ଏବଂ ସମସ୍ୟା ଗୁଡ଼ିକ ଦୂରୀଭୂତ ହେବ ଏବଂ ସମସ୍ୟାର ଅନ୍ତ ଘଟିବ। ତେବେ ହିନ୍ଦୁ ଧର୍ମରେ ପ୍ରତ୍ୟେକ ଦେବତାଙ୍କୁ ପୂଜା କରିବା ପାଇଁ ଏକ ନିର୍ଦ୍ଦିଷ୍ଟ ଦିନ ଅଛି। ମଙ୍ଗଳବାର ହେଉଛି ପବନପୁତ୍ର ହନୁମାନଙ୍କୁ ପୂଜା କରିବା ପାଇଁ ଅତ୍ୟନ୍ତ ଶୁଭ ଏବଂ ଫଳପ୍ରଦ ବୋଲି ବିବେଚନା କରାଯାଏ, ଯିଏ ସମସ୍ତ ଅସୁବିଧାକୁ ଦୂର କରିଥାନ୍ତି। ବିଶ୍ୱାସ ରହିଛି ଯେ ମଙ୍ଗଳବାର ଦିନ ହନୁମାନଜୀଙ୍କୁ ପୂଜା କରିବା ଦ୍ୱାରା ଜଣେ ବ୍ୟକ୍ତିର ସମସ୍ତ ଇଚ୍ଛା ଶୀଘ୍ର ପୂରଣ ହୋଇଥାଏ ଏବଂ ବରଂ ଭୀମ ଦେବରାଣୀ ଆଶୀର୍ବାଦ ମଧ୍ୟ ପ୍ରାପ୍ତି ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ପ୍ରଭୁ ହନୁମାନଙ୍କର ଆଶୀର୍ବାଦରୁ କେଉଁ ରାଶି ବ୍ୟକ୍ତିମାନଙ୍କର ଆଗାମୀ 48 ଘଣ୍ଟା ଭିତରେ ଅତ୍ୟନ୍ତ ଶୁଭ ହେବା ପାଇଁ ଯାଉଛି, ଭାଗ୍ୟ ସୁନା ଭଳି ଚମକିବା ପାଇଁ ଯାଉଛି। ତେବେ ଦର୍ଶକ ବନ୍ଧୁ, ପ୍ରଥମ ସେହି ମହାଭାଗ୍ୟଶାଳୀ ରାଶିଟି ହେଉଛି ବୃଷ ରାଶି। ଏହି ବୃଷ ରାଶିର ବ୍ୟକ୍ତି ବିଶେଷମାନେ ଆଗାମୀ 48 ଘଣ୍ଟା ଭିତରେ ଅତ୍ୟନ୍ତ ଶୁଭ ହେବା ପାଇଁ ଯାଉଛି। ପ୍ରଭୁ ହନୁମାନଙ୍କର ଆଶୀର୍ବାଦ ପ୍ରାପ୍ତ ରହିବା ସହିତ ମଙ୍ଗଳ ଗ୍ରହ ଶୁଭ ଚଳନ ଏବଂ କୁଣ୍ଡଳୀର ଗ୍ରହ ନକ୍ଷତ୍ରମାନଙ୍କର ଶୁଭ ଚଳନ ସହିତ ଏହି ବୃଷ ରାଶିର ବ୍ୟକ୍ତି ବିଶେଷ ପାଇଁ ଆଜିର ଦିନଠାରୁ ଅର୍ଥାତ୍ 24 ଘଣ୍ଟା ଭିତରେ ଏହି ରାଶିଙ୍କ ଅନେକ କ୍ଷେତ୍ରରେ ଲାଭଦାୟକ ରହିବ। ଅଟକି ରହିଥିବା ଅର୍ଥ ପ୍ରାପ୍ତି ହେବ ଏବଂ ଧନ ସମ୍ବନ୍ଧୀୟ ଯୋଜନା କ୍ଷେତ୍ରରେ ସଫଳ ହେବେ। ଆଜିର ଦିନରେ ଯାହାକି ଧନଶକ୍ତି ଯୋଗ, ରାଜଯୋଗ ସୃଷ୍ଟି ହେବା ହେତୁ ପ୍ରଭୁ ହନୁମାନଙ୍କର ଆଶୀର୍ବାଦରୁ ଆର୍ଥିକ ମାମଲାରେ ଅଟକି ରହିଥିବା ଅର୍ଥ ମଧ୍ୟ ଫେରି ପାଇବେ ଏବଂ ସାରା ମାସଟି ଅତ୍ୟନ୍ତ ଧନ ପ୍ରାପ୍ତି ଜାରି ରହିବ ଏବଂ ଧନର ବର୍ଷା ହେବ। ଭାଗ୍ୟ ସୁନା ପରି ଚମକିବ, ଭାଗ୍ୟ ଉଜ୍ଜଳମୟ ହେବ, ସ୍ୱାସ୍ଥ୍ୟରେ ବହୁତ ଉନ୍ନତି ହେବ, ପୂର୍ବ ଅପେକ୍ଷା ଆର୍ଥିକ ସ୍ଥିତି ଭଲ ରହିବ। ଟଙ୍କା କରଜ ଧାର ଆଣିଥିବା ବ୍ୟକ୍ତିମାନେ ଶୁଝିବାରେ ସକ୍ଷମ ହେବେ। ଏଥିସହିତ ଏହି ରାଶିର ସରକାରୀ ଚାକିରିଆମାନେ ଚାକିରିର ପଦୋନ୍ନତି ସହିତ ଦରମା ବୃଦ୍ଧି ହେବ। ଆପଣଙ୍କର ସୁସ୍ଥ ଅନୁଭବ କରିବା ଦ୍ୱାରା ପରିବାରରେ ମହିଳାଙ୍କର ଚିନ୍ତା ମଧ୍ୟ ଦୂର ହେବ। ଏହି ମାସରେ ଆପଣଙ୍କୁ ଯେକୌଣସି ଦୁଇଟି ସ୍ଥାନରେ ଭ୍ରମଣ କରିବା ପାଇଁ ଯୋଗ ବନୁଅଛି। ପ୍ରଭୁ ବଜରଙ୍ଗବଲୀଙ୍କର ଆଶୀର୍ବାଦରୁ ପ୍ରେମ ବିବାହ ବ୍ୟକ୍ତିବିଶେଷମାନେ ପ୍ରେମରେ ମଧୁରତା ଭରି ରହିବ ଏବଂ ପ୍ରେମ ବିବାହ ସଫଳ ହେବ। ଏଥିସହିତ ରାଜନୈତିକ ତଥା କଳା, ସାହିତ୍ୟ, ଡାକ୍ତରୀ ତଥା ରିସର୍ଚ୍ଚ କ୍ଷେତ୍ରରେ ଥିବା ବ୍ୟକ୍ତିଙ୍କ ପାଇଁ ସମୟ ଅତ୍ୟନ୍ତ ଶୁଭଦାୟକ ରହିବ। ପ୍ରଭୁ ବଜରଙ୍ଗବଲୀଙ୍କ କୃପା ରହିବ, ସମସ୍ତ ସମସ୍ୟାର ଅନ୍ତ ଘଟିବ। ଏଥିସହିତ ଆଗାମୀ 48 ଘଣ୍ଟା ଭିତରେ ଦାୟିତ୍ୱପୂର୍ଣ୍ଣ ଭାବରେ କାମ କରିବାର ସଫଳତା ପ୍ରାପ୍ତି କରିବେ। ଆପଣ ଆପଣ ପରିବାର ସଦସ୍ୟଙ୍କ ସହିତ ଆନନ୍ଦଦାୟକ ସମୟ ବିତାଇବେ। ଆପଣଙ୍କ ମଜାଦାର ମିଜାଜରେ ରହିବେ। ଯଦି ଆପଣଙ୍କର କୌଣସି ଟେନସନ୍ ଅଛି, ତାହା ମଧ୍ୟ ଟେନସନ୍ ଦୂର ହେବ। ଏଥିସହିତ ସମସ୍ୟାର ସମାଧାନ ଅନ୍ତ ଘଟିବ ଏବଂ ଆପଣ ଆପଣଙ୍କ ବନ୍ଧୁମାନଙ୍କର ସେବା ପାଇଁ ମଧ୍ୟ କିଛି ସମୟ ବାହାର କରିବେ ଏବଂ ବନ୍ଧୁକୁ ସାହାଯ୍ୟ କରିବା ଦ୍ୱାରା ବନ୍ଧୁ ମଧ୍ୟ ଖୁସି ହେବା ଦ୍ୱାରା ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟ ମଧ୍ୟ ସଫଳ ହେବ। ପ୍ରଭୁ ବଜରଙ୍ଗବଲୀଙ୍କର ଆଶୀର୍ବାଦରୁ ଆପଣ ପିଲାମାନଙ୍କ ଠାରୁ କିଛି ଭଲ ଖବର ଶୁଣିପାରନ୍ତି। ସନ୍ତାନ ପ୍ରାପ୍ତି ନେଇ ଖୁସି ଖବର ପାଇବେ। ପରିବାରରେ ସୁଖ ସମୃଦ୍ଧତା ଭରି ରହିବ। ପ୍ରଭୁ ବଜରଙ୍ଗବଲୀଙ୍କର ଆଶୀର୍ବାଦରୁ ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ ଯେ ଆପଣଙ୍କର କାର୍ଯ୍ୟଗୁଡ଼ିକ ସମାପ୍ତ କରିବା ପାଇଁ ପଡ଼ିବ ଏବଂ ଏହି ରାଶିର ଯାହାକି ସରକାରୀ ଚାକିରିଆମାନେ ନିଜ ମନପସନ୍ଦର ସ୍ଥାନକୁ ଟ୍ରାନ୍ସଫର କରିବେ। ଏଥିସହିତ ଯେଉଁମାନେ କି ଚାକିରି ଅନୁସନ୍ଧାନରେ ଅଛନ୍ତି, ସେମାନଙ୍କୁ କୌଣସି ଏକ ସଂସ୍ଥାରୁ ଭଲ ଅଫର୍ ଲେଟର୍ ମଧ୍ୟ ମିଳିବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ସ୍ୱୟଂ ପ୍ରଭୁ ବଜରଙ୍ଗବଲୀଙ୍କର ସଚ୍ଚା ଭକ୍ତ ହୋଇଥାନ୍ତି, ତେବେ କମେଣ୍ଟ ବକ୍ସରେ ସହୃଦୟରେ ଜୟ ଶ୍ରୀରାମ, ଜୟ ହନୁମାନ ଲେଖିବାକୁ ବିଲକୁଲ ବି ଭୁଲିବେନି। ପ୍ରଭୁ ବଜରଙ୍ଗବଲୀଙ୍କର ଆଶୀର୍ବାଦ ସଦା ସର୍ବଦା ଆପଣଙ୍କ ଉପରେ ଲାଗି ରହିବ ଏବଂ ସମସ୍ତ ବାଧାବିଘ୍ନ ଦୂର ହେବ। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ସେହି ମହାଭାଗ୍ୟଶାଳୀ ରାଶିଟି ହେଉଛି ମିଥୁନ ରାଶି। ଏହି ମିଥୁନ ରାଶିର ବ୍ୟକ୍ତି ବିଶେଷ ଆପଣଙ୍କର ଭାଗ୍ୟରେ ଗ୍ରହ ଏବଂ କୁଣ୍ଡଳୀର ଗ୍ରହ ନକ୍ଷତ୍ରମାନଙ୍କର ଶୁଭ ସ୍ଥିତି ସହିତ ମଙ୍ଗଳବାର ଆଜିର ଦିନରେ ପ୍ରଭୁ ବଜରଙ୍ଗବଲୀଙ୍କ ଆଶୀର୍ବାଦରୁ ଧନ ଶକ୍ତି ଯୋଗ ସୃଷ୍ଟି ହେବା ହେତୁ ଏହି ରାଶିର ଲୋକଙ୍କ ପାଇଁ ଅନେକ କ୍ଷେତ୍ରରେ ଉନ୍ନତି ସୃଷ୍ଟି ହେବ ଏବଂ ଆପଣଙ୍କର ସମ୍ମାନ ମଧ୍ୟ ଯଥେଷ୍ଟ ସମାଜରେ ବୃଦ୍ଧି ପାଇବ। ଆପଣଙ୍କ କାର୍ଯ୍ୟକୁ ସମସ୍ତେ ପ୍ରଶଂସା କରିବେ ଏବଂ ଏହି ମଙ୍ଗଳବାର ପାଇଁ ଆପଣଙ୍କ ଅତ୍ୟନ୍ତ ଶୁଭଦାୟକ ରହିବ। ଆପଣଙ୍କର ଆର୍ଥିକ କ୍ଷେତ୍ରରେ ଉନ୍ନତି କରିବେ। ବ୍ୟବସାୟର ଆୟର ନୂତନ ଉତ୍ସ ସୃଷ୍ଟି ହେବ। ବ୍ୟବସାୟରେ ନୂଆ ଗରାଖ ମଧ୍ୟ ସୃଷ୍ଟି ହେବ। ପୂର୍ବ ଅପେକ୍ଷା ପୁଞ୍ଜିରୁ ଦ୍ୱିଗୁଣିତ ଲାଭାନ୍ୱିତ ହେବେ। ସ୍ୱାସ୍ଥ୍ୟରେ ସଫଳତା ପାଇବେ। ପ୍ରଭୁ ବଜରଙ୍ଗବଲୀଙ୍କ ଆଶୀର୍ବାଦରୁ ପରିବାରରେ ଭାବନାତ୍ମକ ଭାବେ କଷ୍ଟଦାୟକ ସମୟ ଅତିବାହିତ ହେବ ଏବଂ ଭଲ ସମୟ ଆସିବ ଏବଂ ଯାତ୍ରା ମାଧ୍ୟମରେ ସାଧାରଣ ସଫଳତା ମିଳିବ। ଏଥିସହିତ ଛାତ୍ରଛାତ୍ରୀଙ୍କ ପାଇଁ ସମୟ ଅତ୍ୟନ୍ତ ଶୁଭଦାୟକ ରହିବ। ଛାତ୍ରଛାତ୍ରୀ ଯେଉଁମାନେ ବା ବିଦେଶରେ ରହି ପାଠ ପଢ଼ିବା ପାଇଁ ଇଚ୍ଛୁକ ଥିବା ବ୍ୟକ୍ତି ବିଶେଷଙ୍କ ପାଇଁ ଅତ୍ୟନ୍ତ ମନସ୍କାମନା ପୂର୍ଣ୍ଣ ହେବ। ପ୍ରଭୁ ବଜରଙ୍ଗବଲୀଙ୍କ ଆଶୀର୍ବାଦରୁ ଆପଣଙ୍କର ବରିଷ୍ଠ ସଦସ୍ୟଙ୍କ ଠାରୁ ପୂର୍ଣ୍ଣ ସମର୍ଥନ ମିଳିବ ଏବଂ ଯେକୌଣସି ନିଷ୍ପତ୍ତି ନେବେ ସେଥିରେ ଉପକୃତ ହେବେ। ଆପଣଙ୍କ ପିଲାମାନଙ୍କ ଉପରେ କୌଣସି ଦାୟିତ୍ୱ ଭାର ଲଦିବା ସହିତ କାରଣ ସେମାନେ ବିରକ୍ତ ହୋଇପାରନ୍ତି ଏବଂ ଏହି ରାଶିର ବ୍ୟକ୍ତି ବିଶେଷମାନେ ଆପଣଙ୍କର ନୂତନ ପ୍ରକଳ୍ପ କାର୍ଯ୍ୟକାରୀ କରି ଆପଣଙ୍କୁ ବ୍ୟବସାୟରୁ ବିସ୍ତାର କରିବା କାମ ଜାରି ରଖିବେ। ନୂତନ ଯାନ କିମ୍ବା ପ୍ରଭୁ ବଜରଙ୍ଗବଲୀଙ୍କ ଆଶୀର୍ବାଦରୁ ନୂତନ ଯାନ କିମ୍ବା ଗୃହ କିଣିବା ପାଇଁ ସମୟ ଅତ୍ୟନ୍ତ ଶୁଭଦାୟକ ଅଛି। ଏଥିସହିତ ଜମି କାରବାର ନେଇ ସମୟ ଅତ୍ୟନ୍ତ ଶୁଭଦାୟକ ରହିବ ଏବଂ ଆପଣଙ୍କର ପରିବାରରେ ସୁଖ ସମୃଦ୍ଧତା ଭରି ରହିବ। ଏଥିସହିତ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରସ୍ତୁତ ହେଉଥିବା ଛାତ୍ରଛାତ୍ରୀମାନେ ସମୟ ଅତ୍ୟନ୍ତ ଶୁଭ ଫଳ ରେଜଲ୍ଟ ପାଇବେ। ଏଥିସହିତ କଳା, ରିସର୍ଚ୍ଚ କ୍ଷେତ୍ରରେ ଥିବା ବ୍ୟକ୍ତିଙ୍କ ପାଇଁ ସମୟ ଅତ୍ୟନ୍ତ ଶୁଭଦାୟକ ରହିବ। କ୍ରୀଡ଼ା ପ୍ରତିଯୋଗିତାରେ ଭାଗ ନେଇଥିବା ଖେଳାଳିମାନେ କ୍ରୀଡ଼ା ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଧିକାର କରିବାର ସମ୍ଭାବନା ଯୋଗ ବନାଉଛି। ଏଥିସହିତ ଏହି ଧନଶକ୍ତି ଯୋଗ ସୃଷ୍ଟି ହେବା ହେତୁ ଏହି ରାଶିର ବ୍ୟକ୍ତି ବିଶେଷମାନେ ଅନେକ କ୍ଷେତ୍ରରେ ସୁଫଳ ହାସଲ କରିବେ ଏବଂ ବୃତ୍ତିଗତ ସମସ୍ୟାର ଅନ୍ତ ଘଟିବ ଏବଂ ପ୍ରଭୁ ବଜରଙ୍ଗଙ୍କ ଆଶୀର୍ବାଦରୁ ସମସ୍ତ ବାଧାବିଘ୍ନ ଦୂର ହେବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ତେବେ କମେଣ୍ଟ ବକ୍ସରେ ସହୃଦୟରେ ଜୟ ଶ୍ରୀରାମ, ଜୟ ହନୁମାନ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ସେହି ମହାଭାଗ୍ୟଶାଳୀ ରାଶିଟି ହେଉଛି କର୍କଟ ରାଶି। ଏହି କର୍କଟ ରାଶିର ବ୍ୟକ୍ତି ବିଶେଷମାନେ ଗ୍ରହରେ ଶୁଭ ଚଳନ ସହିତ ମଙ୍ଗଳ ଗ୍ରହଙ୍କ ଶୁଭ ଚଳନ ହେତୁ ଏହି ମଙ୍ଗଳବାରରେ ଆପଣଙ୍କ ଭାଗ୍ୟ ଉଜ୍ଜଳମୟ ହେବା ପାଇଁ ଯାଉଛି। ପ୍ରଭୁ ବଜରଙ୍ଗବଲୀଙ୍କ ଆଶୀର୍ବାଦରୁ ଦୀର୍ଘଦିନର ସମସ୍ତ ସମସ୍ୟାର ଅନ୍ତ ଘଟିବ। ପାର୍ଟନରସିପ୍ରେ ଚାଲିଥିବା ବ୍ୟବସାୟୀମାନେ ବ୍ୟବସାୟରେ ଅଗ୍ରଗତି କରିବେ, ମୋଟା ଅଙ୍କର ଲାଭ ମିଳିବ ଏବଂ କିଛି ଧାର କର୍ଜ ଆଣିଥିବା ବ୍ୟକ୍ତି ବିଶେଷମାନେ ଟଙ୍କା ମଧ୍ୟ ଶୁଝିବାରେ ସକ୍ଷମ ହେବେ। ପ୍ରଭୁ ବଜରଙ୍ଗବଲୀଙ୍କ ଆଶୀର୍ବାଦରୁ ସରକାରୀ ଚାକିରିଆମାନେ ଚାକିରିର ପଦୋନ୍ନତି ସହିତ ଦରମା ବୃଦ୍ଧି ହେବ ଏବଂ ନିଜ ମନପସନ୍ଦର ସ୍ଥାନକୁ ଟ୍ରାନ୍ସଫର ହେବ ଏବଂ ଯେଉଁମାନେ ଚାକିରି ଅନୁସନ୍ଧାନରେ ଅଛନ୍ତି, ସେମାନଙ୍କ ପାଇଁ ଭଲ ଚାକିରି ଅଫର୍ ଲେଟର୍ ମଧ୍ୟ ମିଳିବ। ଏଥିସହିତ ଏହି କର୍କଟ ରାଶିର ବ୍ୟକ୍ତି ବିଶେଷମାନେ ଆପଣଙ୍କର କର୍ମକ୍ଷେତ୍ର ଦୃଷ୍ଟିରୁ କାମ କରିବା ଦ୍ୱାରା ଆପଣଙ୍କର ସଫଳ ଦ୍ୱିଗୁଣିତ ଲାଭାନ୍ୱିତ ହେବ ଏବଂ ବୁଦ୍ଧିମାନ ଦ୍ୱାରା ଆପଣଙ୍କର କୋର୍ଟ କଚେରୀ ମାମଲା ରାୟ ଆପଣଙ୍କ ସପକ୍ଷରେ ଯିବ। ପୁରୁଣା ପୁଞ୍ଜିରୁ, ପୈତୃକ ସମ୍ପତ୍ତିରୁ ଲାଭାନ୍ୱିତ ହେବେ ଏବଂ ଏହି ରାଶିର ବ୍ୟକ୍ତିବିଶେଷମାନେ ଭାଗ୍ୟର ତାଲା ଖୋଲିବା ପାଇଁ ଯାଉଛି। ଜୀବନରେ ଉନ୍ନତିର ସମ୍ଭାବନା ଯୋଗ ବନୁଛି। ପ୍ରଭୁ ବଜରଙ୍ଗବଲୀଙ୍କ ଆଶୀର୍ବାଦରୁ ସଫଳତା ପ୍ରାପ୍ତି ହେବ ଏବଂ ଆପଣଙ୍କର ବୃତ୍ତିଗତ କର୍ମକ୍ଷେତ୍ରରେ ଆପଣଙ୍କୁ ଅଧିକ ପରିଶ୍ରମ କରିବା ଦ୍ୱାରା ପରିଶ୍ରମର ଫଳ ଦ୍ୱିଗୁଣିତ ଲାଭାନ୍ୱିତ ହେବେ ଏବଂ କିଛି ଟଙ୍କା ମଧ୍ୟ ସଞ୍ଚୟ କରିବାରେ ସମର୍ଥ ହେବେ। ପ୍ରଭୁ ବଜରଙ୍ଗବଲୀଙ୍କ ଆଶୀର୍ବାଦରୁ ଧନ ଶକ୍ତି ରାଜଯୋଗ ସୃଷ୍ଟି ହେବା ହେତୁ ଆର୍ଥିକ ସ୍ଥିତିରେ ମଧ୍ୟ ସୁଧାର ଆସିବ। ପାରିବାରିକ ସମସ୍ୟାର ସମାଧାନ ହେବ ଏବଂ ଆପଣଙ୍କ ପତ୍ନୀକୁ କୌଣସି ଦାମୀ ଉପହାର ମଧ୍ୟ କ୍ରୟ କରି ଦେଇପାରନ୍ତି। ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ। ନୂତନ ନିବେଶ ପାଇଁ ଅତ୍ୟନ୍ତ ଶୁଭଦାୟକ ସମୟ ଅନୁକୂଳ ଅଛି ଏବଂ ଏହି ରାଶିର ବ୍ୟକ୍ତିବିଶେଷମାନେ ଆୟର ନୂତନ ରାସ୍ତା ଖୋଲିବ। ସାମାଜିକ କ୍ଷେତ୍ରରେ ପ୍ରତିଷ୍ଠା ବଢ଼ିବ, ମାନ ସମ୍ମାନ ବଢ଼ିବ, ବନ୍ଧୁମାନଙ୍କ ସହଯୋଗ ଆପଣଙ୍କୁ ମିଳିବ। ନୂତନ ଯୋଜନା କରିବା ପାଇଁ ଆଜିର ଦିନଠାରୁ ଅତ୍ୟନ୍ତ ଶୁଭଦାୟକ ଅଛି ଏବଂ ମନୋବଳ ଦୃଢ଼ ରହିବ। ଏଥିସହିତ ଏହି ରାଶିର ବ୍ୟକ୍ତି ବିଶେଷମାନେ ନିଷ୍ପତ୍ତି ନେବା ଦ୍ୱାରା ଆପଣଙ୍କର ଦ୍ୱିଗୁଣିତ ଲାଭାନ୍ୱିତ ହେବ। ଆର୍ଥିକ ଦିନଠାରୁ ଅତ୍ୟନ୍ତ ଶୁଭଦାୟକ ରହିବା ସହିତ ପରିବାରରେ ଶାନ୍ତି ବଜାୟ ରହିବ ଏବଂ ଆପଣଙ୍କର ଅତ୍ୟନ୍ତ ଦିନଗୁଡ଼ିକ ଶୁଭଙ୍କର ହେବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ତେବେ କମେଣ୍ଟ ବକ୍ସରେ ସହୃଦୟରେ ଜୟ ଶ୍ରୀରାମ, ଜୟ ହନୁମାନ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ସେହି ମହାଭାଗ୍ୟଶାଳୀ ରାଶିଟି ହେଉଛି ସିଂହ ରାଶି। ଏହି ସିଂହ ରାଶିର ବ୍ୟକ୍ତି ବିଶେଷମାନେ ଆପଣଙ୍କୁ ପ୍ରଭୁ ବଜରଙ୍ଗବଲୀଙ୍କ ଆଶୀର୍ବାଦରୁ ଧନ ଶକ୍ତି ରାଜଯୋଗ ସୃଷ୍ଟି ହେବା ସହିତ କୁଣ୍ଡଳୀରେ ଗ୍ରହ ନକ୍ଷତ୍ରମାନଙ୍କର ଶୁଭ ଚଳନ ହେତୁ, ମଙ୍ଗଳ ଗ୍ରହ ଶୁଭ ଚଳନ ହେତୁ ଏହି ରାଶିଙ୍କ ଭାଗ୍ୟ ଫିଟାଇବ, ଭାଗ୍ୟର ତାଲା ଖୋଲିବ, ଭାଗ୍ୟ ଆପଣଙ୍କ ସପକ୍ଷରେ ଯିବ, ପ୍ରତ୍ୟେକ କାର୍ଯ୍ୟରେ ସଫଳତା ହାସଲ କରିବେ। ପ୍ରଭୁ ବଜରଙ୍ଗବଲୀଙ୍କର ଆଶୀର୍ବାଦରୁ ଦୀର୍ଘ ଦିନର ଚିନ୍ତା ଦୂର ହେବ, ବ୍ୟବସାୟରେ ଉନ୍ନତି ଆସିବ, କିଛି ଟଙ୍କା ସଞ୍ଚୟ କରିବେ। ଏଥିସହିତ ପ୍ରେମ ଜୀବନ ବିବାହ ସଫଳ ହେବ ଏବଂ ଜୀବନସାଥୀଙ୍କ ସହିତ କୌଣସି ଏକ ସ୍ଥାନକୁ ବୁଲିଯିବା ପାଇଁ ସମୟ ଅତ୍ୟନ୍ତ ଶୁଭଦାୟକ ଅଛି। ଆପଣଙ୍କୁ ଆର୍ଥିକ କାରବାରରେ ମଧ୍ୟ କାରବାରର ଖର୍ଚ୍ଚ ଦୂର ହେବ। ଛାତ୍ରଛାତ୍ରୀମାନେ କିଛି ନୂତନ ଚେଷ୍ଟା ଜାରି ରଖିବା ଦ୍ୱାରା ଇଚ୍ଛା ପୂରଣ ହେବ। ଆପଣଙ୍କୁ ପାଠପଢ଼ାରେ ମଧ୍ୟ ସମ୍ପୂର୍ଣ୍ଣ ଧ୍ୟାନ ଦେବା ଦ୍ୱାରା ରେଜଲ୍ଟ, ଏହି ରାଶିର ଛାତ୍ରଛାତ୍ରୀମାନେ ରେଜଲ୍ଟ ମଧ୍ୟ ଭଲ କରିବେ। କ୍ରୀଡ଼ା ପ୍ରତିଯୋଗିତାରେ ଭାଗ ନେଇଥିବା ବ୍ୟକ୍ତିବିଶେଷମାନେ ପ୍ରଥମ ସ୍ଥାନ ଅଧିକାର କରିବେ। ଏଥିସହିତ ବ୍ୟବସାୟରେ ଆୟର ନୂତନ ଉତ୍ସ ସୃଷ୍ଟି ହେବା ଦ୍ୱାରା ପରିବାରରେ ସୁଖ ସମୃଦ୍ଧତା ଭରି ରହିବ। ଭାଇ ଭାଇଙ୍କ ସମ୍ପର୍କ ମଜବୁତ ରହିବ ଏବଂ ପତି ପତ୍ନୀଙ୍କ ଭିତରେ ହୋଇଥିବା ମନୋମାଳିନ୍ୟ ଦୂର ହେବ। ଏଥିସହିତ ଏହି ରାଶିର ବ୍ୟକ୍ତି ବିଶେଷମାନେ ଆପଣଙ୍କର ସତର୍କତା ଅବଲମ୍ବନ କରିବା ଦ୍ୱାରା ପ୍ରଭୁ ବଜରଙ୍ଗବଲୀଙ୍କ ଆଶୀର୍ବାଦରୁ ପୁରୁଣା କୋର୍ଟ କଚେରୀର ମାମଲା ରାୟ ଆପଣଙ୍କ ସପକ୍ଷରେ ଯିବ। ପ୍ରଭୁ ବଜରଙ୍ଗବଲୀଙ୍କ ଆଶୀର୍ବାଦରୁ ଆପଣ କର୍ମକ୍ଷେତ୍ରରେ ଆପଣଙ୍କ କାମକୁ ନେଇ ଅଶାନ୍ତ ଦୂର ହେବ। ଆପଣଙ୍କ ବ୍ୟାଙ୍କରୁ ଋଣ ନେବାକୁ ଯୋଜନା କରିଥିଲେ ଆପଣଙ୍କୁ ଏହା ମିଳିବାର ସମ୍ଭାବନା ଅଛି। ଆଜିଠାରୁ ଆପଣଙ୍କର ପିଲାମାନଙ୍କ ସାଥ ଉପରେ ବିଶେଷ ଧ୍ୟାନ ଦେବାକୁ ପଡ଼ିବ। ପରିବାରରେ ଜଣେ ନୂତନ ଅତିଥି ମଧ୍ୟ ଆସିପାରନ୍ତି। ଯଦି ଆପଣଙ୍କର ଟଙ୍କା କୌଣସି ସ୍ଥାନରେ ଅଟକି ଯାଇଥିଲା, ପ୍ରଭୁ ବଜରଙ୍ଗବଲୀଙ୍କ ଆଶୀର୍ବାଦରୁ ଏହାକୁ ଆପଣ ପୁନରୁଦ୍ଧାର କରିବାର ସମ୍ଭାବନା ଯୋଗ ବନୁଅଛି। କିଛି ନୂତନ ଚେଷ୍ଟା କରିବା ଦ୍ୱାରା ଆପଣଙ୍କ ପ୍ରୟାସ ଲାଭଦାୟକ ହେବ ଏବଂ ଏହି ରାଶିର କଳା ତଥା ରିସର୍ଚ୍ଚ କ୍ଷେତ୍ରରେ ଥିବା ବ୍ୟକ୍ତିଙ୍କ ପାଇଁ ସମୟ ଅତ୍ୟନ୍ତ ଶୁଭଦାୟକ ରହିବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ତେବେ ପ୍ରଭୁ ହନୁମାନଙ୍କର ସଚ୍ଚା ଭକ୍ତ ହୋଇଥାନ୍ତି। ତେବେ କମେଣ୍ଟ ବକ୍ସରେ ସହୃଦୟରେ ଜୟ ଶ୍ରୀରାମ, ଜୟ ହନୁମାନ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ସେହି ମହାଭାଗ୍ୟଶାଳୀ ରାଶିଟି ହେଉଛି ବିଛା ରାଶି। ଏହି ବିଛା ରାଶିର ବ୍ୟକ୍ତି ବିଶେଷମାନେ ମଙ୍ଗଳ ଗ୍ରହଙ୍କ ଶୁଭ ଚଳନ ସହିତ ଧନଶକ୍ତି ଯୋଗ ସୃଷ୍ଟି ହେବା ହେତୁ ଆଗାମୀ 48 ଘଣ୍ଟା ଭିତରେ ଆପଣଙ୍କର ଭାଗ୍ୟରେ ଧନର ବର୍ଷା ହେବ। ଭାଗ୍ୟ ସୁନା ଭଳି ଚମକିବ। ଦୀର୍ଘ ଦିନର ପଡ଼ି ରହିଥିବା କାର୍ଯ୍ୟଗୁଡ଼ିକ ପୂର୍ଣ୍ଣ କରିବାରେ ସଫଳ ହେବେ। ପ୍ରଭୁ ବଜରଙ୍ଗବଲୀଙ୍କର ଆଶୀର୍ବାଦରୁ ଆପଣ ମଙ୍ଗଳବାର କର୍ମକ୍ଷେତ୍ରରେ ଉନ୍ନତିର ପରିପୂର୍ଣ୍ଣ ରହିବ। ଆପଣଙ୍କର ସମାଜରେ ମାନ ସମ୍ମାନ ବଢ଼ିବ ଏବଂ ମଙ୍ଗଳବାର ଯାତ୍ରା କରିବା ଦ୍ୱାରା ଆପଣଙ୍କର ପ୍ରତ୍ୟେକ ଯାତ୍ରା ସଫଳ ହେବ ଏବଂ ଦୃଢ଼ ବ୍ୟକ୍ତିଙ୍କ ଠାରୁ ବ୍ୟକ୍ତିଙ୍କ ସାହାଯ୍ୟ ମଧ୍ୟ ପାଇପାରିବେ। ଅର୍ଥନୈତିକ କ୍ଷେତ୍ରରେ ମଧ୍ୟ ପରିସ୍ଥିତି ଭଲ ରହିବ ଏବଂ ଆପଣଙ୍କ ପାଇଁ ପ୍ରତିକୂଳ ଅନୁଭବ ପଡ଼ିବ। ପେଟ ସମ୍ବନ୍ଧୀୟ ସମସ୍ୟାର ଦୂର ହେବ। ପ୍ରଭୁ ବଜରଙ୍ଗବାଲିଙ୍କ ଆଶୀର୍ବାଦରୁ ଆଜିର ଦିନଠାରୁ ଆୟର ନୂତନ ଉତ୍ସ ସୃଷ୍ଟି ହେବ। ବ୍ୟବସାୟରେ ନୂତନ ଗରାଖ ସୃଷ୍ଟି ହେବେ। ବ୍ୟବସାୟରେ ଆର୍ଥିକ ସମସ୍ୟା ଦୂର ହେବ ଏବଂ କିଛି ଟଙ୍କା ସଞ୍ଚୟ କରିବାରେ ସମର୍ଥ ହେବେ। ପୁରୁଣା ନିବେଶରୁ ଉତ୍କୃଷ୍ଟ ଲାଭ ପାଇବେ। ପ୍ରଭୁ ବଜରଙ୍ଗବାଲିଙ୍କର ଆଶୀର୍ବାଦରୁ ଆପଣଙ୍କର ଆର୍ଥିକ ସ୍ଥିତି ପୂର୍ବ ଅପେକ୍ଷା ସୁଦୃଢ଼ ହେବ। କିଛି ଟଙ୍କା ସଞ୍ଚୟ କରିବାରେ ସମର୍ଥ ହେବା ସହିତ ଧାର କରଜ ଆଣିଥିବା ବ୍ୟକ୍ତିବିଶେଷମାନେ ଏହି ସମୟରେ ଧାର କର୍ଜ ଶୁଝିବାକୁ ସକ୍ଷମ ହେବେ। ଆପଣଙ୍କ ପିତାମାତାକୁ ସମ୍ମାନ କରିବା ଦ୍ୱାରା ଆପଣ ଯେକୌଣସି କାର୍ଯ୍ୟ କରିବେ, ପିତାମାତାଙ୍କ ଆଶୀର୍ବାଦ ପ୍ରାପ୍ତ ରହିବ ଏବଂ ଆଗାମୀ ଦିନଗୁଡ଼ିକ ଅତ୍ୟନ୍ତ ଶୁଭଙ୍କର ହେବ। ଏବଂ ପ୍ରତ୍ୟେକ କାର୍ଯ୍ୟ ସରକାରୀ ମାମଲା ପ୍ରତି ଧ୍ୟାନ ଦିଅନ୍ତୁ। ସରକାରୀ ମାମଲାର ରାୟ ଆପଣଙ୍କ ସପକ୍ଷରେ ଯିବ। ପୁରୁଣା ପୈତୃକ ସମ୍ପତ୍ତିରୁ ଲାଭାନ୍ୱିତ ହେବ। ସରକାରୀ ଚାକିରିଆମାନେ ଚାକିରିର ପଦୋନ୍ନତି ସହିତ ଦରମା ବୃଦ୍ଧି ହେବ। ଏହି ସମୟରେ ଯେଉଁ ଛାତ୍ରଛାତ୍ରୀମାନେ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରସ୍ତୁତ ହେଉଥିବା ଛାତ୍ରଛାତ୍ରୀଙ୍କର ସମୟ ଅତ୍ୟନ୍ତ ଶୁଭଦାୟକ ରହିବ ଏବଂ ରେଜଲ୍ଟ ମଧ୍ୟ ଭଲ କରିବେ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ସ୍ୱୟଂ ପ୍ରଭୁ ହନୁମାନଙ୍କର ସଚ୍ଚା ଭକ୍ତ ହୋଇଥାନ୍ତି, ତେବେ କମେଣ୍ଟ ବକ୍ସରେ ସହୃଦୟରେ ଜୟ ଶ୍ରୀରାମ, ଜୟ ହନୁମାନ ଲେଖିବାକୁ ବିଲକୁଲ ବି ଭୁଲିବେନି। ପ୍ରଭୁ ହନୁମାନଙ୍କର ଆଶୀର୍ବାଦ ସଦାସର୍ବଦା ଆପଣଙ୍କ ଉପରେ ଲାଗି ରହିବା ସହିତ ଆସୁଥିବା ସମସ୍ତ ବାଧାବିଘ୍ନ ଦୂର ହେବ। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ସେହି ମହାଭାଗ୍ୟଶାଳୀ ରାଶିଟି ହେଉଛି ମକର ରାଶି। ଏହି ମକର ରାଶିର ବ୍ୟକ୍ତି ବିଶେଷମାନେ ପ୍ରଭୁ ବଜରଙ୍ଗବଲିଙ୍କ ଆଶୀର୍ବାଦରୁ ଧନ ଶକ୍ତି ରାଜଯୋଗ ସହ କୁଣ୍ଡଳୀରେ ଗ୍ରହ ନକ୍ଷତ୍ରମାନଙ୍କର ଶୁଭ ଚଳନ ସହିତ ଏହି ରାଶିଙ୍କ ଭାଗ୍ୟ ଉଦୟ ହେବା ପାଇଁ ଯାଉଛି। ଭାଗ୍ୟ ସୁନା ଭଳି ଚମକିବା ଯାଉଛି। ଦୀର୍ଘ 48 ଘଣ୍ଟା ଭିତରେ ଭାଗ୍ୟରେ ଲଟେରୀ ଲାଗିବ। ଦୀର୍ଘ ଦିନର ପଡ଼ି ରହିଥିବା କାର୍ଯ୍ୟଗୁଡ଼ିକ ପୂର୍ଣ୍ଣ ହେବ। ଏହି ସମୟରେ ପ୍ରଭୁ ବଜରଙ୍ଗବଲିଙ୍କ ଆଶୀର୍ବାଦରୁ ଆପଣଙ୍କ କ୍ୟାରିୟରରେ ଉନ୍ନତିର ସମ୍ଭାବନା ଯୋଗ ବନୁଅଛି। ପାର୍ଟନରସିପ୍ରେ ଚାଲିଥିବା ବ୍ୟବସାୟୀମାନେ ବ୍ୟବସାୟରେ ଅଗ୍ରଗତି କରିବେ। ମୋଟା ଅଙ୍କର ଲାଭ ମିଳିବ। କିଛି ଟଙ୍କା ସଞ୍ଚୟ କରିବେ। ପରିବାର ସହିତ ଏକ କୌଣସି ଭଲ ତୀର୍ଥସ୍ଥାନକୁ ଯାତ୍ରା କରିବା ଦ୍ୱାରା ଆପଣଙ୍କର ମନ ପ୍ରଫୁଲ୍ଲିତ ରହିବ। ପରିବାରରେ ସୁଖ ସମୃଦ୍ଧତା ଭରି ରହିବ। ଆପଣଙ୍କ ପିତା ମାତାଙ୍କୁ ନେଇକି ଯଦି କୌଣସି ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଅଛନ୍ତି, ତେବେ ହନୁମାନଙ୍କ ଆଶୀର୍ବାଦରୁ ଚିନ୍ତା ଦୂର ହେବ, ସ୍ୱାସ୍ଥ୍ୟରେ ଉନ୍ନତି ଲାଭ ହେବ ଏବଂ ସ୍ୱାସ୍ଥ୍ୟ ଭଲ ରହିବ। ପେଟ ସମ୍ବନ୍ଧୀୟ ସମସ୍ୟା ଦୂର ହେବ। ପରିବାରରେ ଅବିବାହିତ ବ୍ୟକ୍ତି ବିଶେଷ ପାଇଁ ଭଲ ବିବାହ ପ୍ରସ୍ତାବ ଆସିବ। ଏଥିସହିତ ପରିବାରରେ ହସ ଖୁସିର ଲହରୀ ଲାଗି ରହିବ। ସନ୍ତାନମାନଙ୍କ ଠାରୁ କୌଣସି ଖୁସି ଖବର ମଧ୍ୟ ମିଳିବ। ସନ୍ତାନ ପ୍ରାପ୍ତି ନେଇ ଖୁସି ଖବର ମିଳିବ। ଏଥିସହିତ ମଙ୍ଗଳବାର ଦିନରେ ହନୁମାନଙ୍କ ବିଶେଷ ଭାବରେ ପୂଜା ଅର୍ଚ୍ଚନା କରିବା ଦ୍ୱାରା ମଙ୍ଗଳବାର ଦିନ ଲାଲ ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ ଏବଂ ଫୁଲ, ସୋରିଷ ତେଲ କିମ୍ବା ରାଶି ତେଲ ହନୁମାନଙ୍କୁ ଅର୍ପଣ କରନ୍ତୁ। ଯାତ୍ରା ଶୁଭଫଳ ହେବ। ପ୍ରତ୍ୟେକ କାର୍ଯ୍ୟରେ ମଧ୍ୟ ଶୁଭଫଳ ପ୍ରାପ୍ତି ହେବ। ଏଥିସହିତ ଆପଣଙ୍କର ସହଯୋଗିତା ପ୍ରବେଶ କରିବେ, ଯାହାକି ଲାଭଦାୟକ ହେବ। ସରକାରୀ ଚାକିରି କରୁଥିବା ଲୋକକୁ ସଚ୍ଚୋଟ ଭାବରେ କାମ କରିବା ଦ୍ୱାରା ଆପଣଙ୍କର ସମାଜରେ ମାନ ସମ୍ମାନ ବଢ଼ିବ। ଆପଣଙ୍କର ଉପରିସ୍ଥ ଅଧିକାରୀମାନେ ଆପଣଙ୍କ କାମରେ ପୂର୍ଣ୍ଣ ସମର୍ଥନ କରିବେ। ଆପଣଙ୍କର ପ୍ରିୟ ଖାଦ୍ୟର ମଧ୍ୟ ମଜା ନେବେ। ଆପଣଙ୍କ ଶ୍ୱଶୁର ପରିବାରରୁ କେହି ଆପଣଙ୍କୁ ଭେଟିବାକୁ ଆସିପାରନ୍ତି। ଆପଣଙ୍କର ଅଜଣା ଲୋକଙ୍କ ସହିତ ବ୍ୟବସାୟିକ ଆଲୋଚନାରୁ ଦୂରେଇ ରୁହନ୍ତୁ ଏବଂ ଆପଣଙ୍କର ସମସ୍ତ ବାଧାବିଘ୍ନ ଦୂର ହେବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ସ୍ୱୟଂ ପ୍ରଭୁ ହନୁମାନଙ୍କର ସଚ୍ଚା ଭକ୍ତ ହୋଇଥାନ୍ତି, ତେବେ କମେଣ୍ଟ ବକ୍ସରେ ସହୃଦୟରେ ଜୟ ଶ୍ରୀରାମ, ଜୟ ହନୁମାନ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ସେହି ମହାଭାଗ୍ୟଶାଳୀ ରାଶିଟି ହେଉଛି ମୀନ ରାଶି। ଏହି ମୀନ ରାଶିର ବ୍ୟକ୍ତି ବିଶେଷମାନେ ଆଜିର ଦିନରେ ପ୍ରଭୁ ହନୁମାନଙ୍କର ଆଶୀର୍ବାଦରୁ ଧନ ଶକ୍ତି ଯୋଗ ସୃଷ୍ଟି ହେବା ହେତୁ ଏହି ରାଶିଙ୍କ ଭାଗ୍ୟ ଉଜ୍ଜଳମୟ ହେବ। ଭାଗ୍ୟ ସୁନା ପରି ଚମକିବ। ହାତୀ ସୁନା କଳସ ଢାଳିବା ସହିତ ପ୍ରଭୁ ବଜରଙ୍ଗବଲିଙ୍କ ଆଶୀର୍ବାଦରୁ ଆଜିର ଦିନରେ ବ୍ୟବସାୟରେ ଭଲ କାରବାର ହେବ। ମୋଟା ଅଙ୍କର ଲାଭ ମିଳିବ। ବ୍ୟବସାୟରେ ଆୟର ନୂତନ ଉତ୍ସ ସୃଷ୍ଟି ହେବ। ବ୍ୟବସାୟରେ ନୂତନ ଗରାଖ ସୃଷ୍ଟି ହେବ ଏବଂ ପୂର୍ବ ଅପେକ୍ଷା ଆର୍ଥିକ ସ୍ଥିତି ଭଲ ରହିବ। ପ୍ରଭୁ ହନୁମାନଙ୍କ ଆଶୀର୍ବାଦରୁ ପିଲାମାନଙ୍କ ପାଇଁ ସ୍ୱାସ୍ଥ୍ୟରେ ମଧ୍ୟ ସୁଧାର ଆସିବ।
ଏବଂ ପ୍ରଭୁ ହନୁମାନଙ୍କର ଆଶୀର୍ବାଦରୁ ସରକାରୀ ଚାକିରିଆମାନେ ଭଲ ସ୍ଥାନରେ ଚାକିରି ମଧ୍ୟ ମିଳିବ ଏବଂ ଯେଉଁମାନେ କି ଚାକିରି ଅନୁସନ୍ଧାନରେ ଅଛନ୍ତି, ସେମାନଙ୍କୁ ଭଲ ସଂସ୍ଥାରୁ ଚାକିରି ଅଫର୍ ଲେଟର୍ ମିଳିବ। ଏଥିସହିତ ବିଦେଶରେ ରହି ପାଠ ପଢ଼ିବା ପାଇଁ ଇଚ୍ଛୁକ ଛାତ୍ରଛାତ୍ରୀଙ୍କର ସମୟ ଅତ୍ୟନ୍ତ ଶୁଭଦାୟକ ରହିବ ଏବଂ ଯେଉଁମାନେ ରେଜଲ୍ଟ ମଧ୍ୟ ଭଲ କରିବେ। ଏଥିସହିତ ଷ୍ଟକ୍ ବଜାର ସହିତ ଜଡ଼ିତ ବ୍ୟକ୍ତିବିଶେଷମାନେ ବିଶେଷଜ୍ଞଙ୍କ ପରାମର୍ଶ ବିନା ଆଗକୁ ବଢ଼ିଲେ କ୍ଷତି ସହିବେ। ତେଣୁ ଭଲ ପରାମର୍ଶ ସହିତ ବଢ଼ିବା ଦ୍ୱାରା ଆପଣଙ୍କର ଦ୍ୱିଗୁଣିତ ଲାଭାନ୍ୱିତ ହେବ। ପାର୍ଟନରସିପ୍ରେ ଚାଲିଥିବା ବ୍ୟବସାୟରେ ଦ୍ୱିଗୁଣିତ ଲାଭାନ୍ୱିତ ହେବ। ଆପଣଙ୍କ ପିତାଙ୍କ ସ୍ୱାସ୍ଥ୍ୟ ମଧ୍ୟ ବହୁତ ଭଲ ରହିବ। ପୂର୍ବ ଅପେକ୍ଷା ଆର୍ଥିକ ସ୍ଥିତି ଭଲ ରହିବ। ଏଥିସହିତ ଏହି ରାଶିର ବ୍ୟକ୍ତିବିଶେଷ ପାଇଁ ଅତ୍ୟନ୍ତ ଶୁଭଦାୟକ ସମୟ ହେବା ସହିତ କୌଣସି ଯାନ କିମ୍ବା ଗୃହ କିଣିବା ପାଇଁ ସମୟ ଅତ୍ୟନ୍ତ ଶୁଭଦାୟକ ଅଛି। ପ୍ରଭୁ ବଜରଙ୍ଗବଲୀଙ୍କ ଆଶୀର୍ବାଦରୁ ଆର୍ଥିକ ସ୍ଥିତିରେ ସୁଧାର ଆସିବା ଯୋଗୁଁ ମନ ଆନନ୍ଦିତ ରହିତ। କର୍ମକ୍ଷେତ୍ରରେ ଆପଣଙ୍କୁ ନୂତନ ଦାୟିତ୍ୱ ମିଳିବ। ସକାରାତ୍ମକ ଭାବନା ଦ୍ୱାରା ଆପଣ କର୍ମକ୍ଷେତ୍ରରେ ନୂତନ ଦାୟିତ୍ୱ ସୃଷ୍ଟି ହେବ। ନୂଆ ଯୋଜନା ଆରମ୍ଭ କରିବା ପାଇଁ ଆଜିର ଦିନଠାରୁ ଅତ୍ୟନ୍ତ ଅନୁକୂଳ ଅଟେ। ଏଥିସହିତ ପ୍ରଭୁ ବଜରଙ୍ଗବଲୀଙ୍କ ଆଶୀର୍ବାଦରୁ ଆର୍ଥିକ ଦିଗରେ ବେଶ ଲାଭ ମିଳିବାର ଯୋଗ ବନୁଅଛି। ଅଟକି ରହିଥିବା ଧନ ଫେରି ପାଇବେ। ବ୍ୟବସାୟରେ ଅଗ୍ରଗତି ଦେଖାଯିବ। ଏଥିସହିତ ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ। ବନ୍ଧୁଙ୍କ ସହଯୋଗ ମିଳିବ ଏବଂ ଆପଣଙ୍କ ସମସ୍ତ କାର୍ଯ୍ୟ ସହଜରେ ସମ୍ପାଦିତ ହେବ। ବନ୍ଧୁମାନଙ୍କ ସହ ସମ୍ପର୍କ ମଜବୁତ ହେବ। ଶିକ୍ଷା କ୍ଷେତ୍ରରେ ଛାତ୍ରଛାତ୍ରୀମାନେ ସଫଳତା ପାଇବା ଦ୍ୱାରା କର୍ମକ୍ଷେତ୍ରରେ ଆପଣଙ୍କୁ ପ୍ରଶଂସା ମିଳିବ ଏବଂ କୌଣସି ଶୁଭ ଖବର ମଧ୍ୟ ମିଳିବ। ତେବେ ଦର୍ଶକ ବନ୍ଧୁ, ଇଏ ଥିଲେ ସେହି ସବୁ ମହାଭାଗ୍ୟଶାଳୀ ରାଶି, ଯିଏକି ହନୁମାନଙ୍କର ଆଶୀର୍ବାଦ ପ୍ରାପ୍ତ ରହିବା ସହିତ ଆଗାମୀ 48 ଘଣ୍ଟା ଭିତରେ ଏହି ରାଶିଧାରୀ ବ୍ୟକ୍ତିଙ୍କୁ ଅନେକ କ୍ଷେତ୍ରରେ ସଫଳତା ହାସଲ କରିବା ସହିତ ସମସ୍ତ ବାଧାବିଘ୍ନ ଏବଂ ଦୁଃଖ ଦୂର ହେବ ପ୍ରଭୁ ବଜରଙ୍ଗବଲୀଙ୍କ ଆଶୀର୍ବାଦରୁ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏଥିମଧ୍ୟରୁ ଯେକୌଣସି ରାଶିଟି ବି ହେଇଥାଉ, ପ୍ରଭୁ ହନୁମାନଙ୍କର ସଚ୍ଚା ଭକ୍ତ ହୋଇଥାନ୍ତି, ତେବେ କମେଣ୍ଟ ବକ୍ସରେ ସହୃଦୟରେ ଜୟ ଶ୍ରୀରାମ, ଜୟ ହନୁମାନ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଏଇଠି ରଖୁଛି, ରହୁଛି, ନମସ୍କାର, ଜୟ ଶ୍ରୀରାମ, ଜୟ ବଜରଙ୍ଗବାଲି।